ଜିକା ଦାନ୍ତ, ଜିକା ଦାନ୍ତ। କୁକୁରଙ୍କର ଗୋଟେ ଜିନିଷ ସବୁବେଳେ ଟେଷ୍ଟ କରିବ। ଯେତେବେଳେ କୁକୁର ମାନେ ସେମାନେ ତ ଆଉ କହିପାରିବେନି ନା ଦେହ ଖରାପ କି କ'ଣ। ଏବେ ମମି ଯାଉଛି କେନ୍ଦ୍ରାପଡ଼ା, ତା ହାତ ଯେଉଁ ବିନ୍ଧୁଥିଲା ମୁଁ କହୁଥିଲି, ସେଥିପାଇଁ ସେ ଯାଉଛି କେନ୍ଦ୍ରାପଡ଼ା। ଜଣେ Hey guys, good morning, welcome back to another vlog. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଜଗନ୍ନାଥ ସେମିତି ଆପଣ ସବୁବେଳେ ଭଲ ରଖିଥାନ୍ତୁ ଆଉ ଖୁସି ରଖିଥାନ୍ତୁ। ତ ଏବେ ସକାଳୁ ସକାଳୁ ଉଠି ଗାଧା ପାଧା କରି ରେଡ଼ି। ଆଉ ଏଠି ଚାଲିଥିଲା ଅଫିସ୍ କାମ ଆଉ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଚାଲିଥିଲା। ଏବେ ସକାଳୁ ସକାଳୁ ଉଠିକିନି ଆଜି କାମ ଚାଲିଥିଲା ଟିକେ, ବହୁତ ସାରା କାମ ପେଣ୍ଡିଂ ଥିଲା। ତ କାମ କରିକିନି ଏବେ ଗାଧା ପାଧା କରି ଆସିଯାଇଛି। ଆଉ ଏବେ ନେବା ଟିକେ ଜିକୁକୁ ଟିକେ ବାହାରେ ବୁଲେଇ ଆଣିବା। ବୁଲେଇ ଆଣି ସାରିଲା ପରେ ତାପରେ ଅଫିସରେ ଆଜି ବହୁତ ସାରା କାମ ଅଛି, କାରଣ କାଲି ଟିକେ କାମ ଧନ୍ଦା ହେଇନଥିଲା, କାଲି ଥିଲା ଛୁଟି। ତ ଏବେ ଅଫିସର କାମ ଧନ୍ଦା କରିସାରିଲା ପରେ ଏବେ ମମି ଯାଉଛି କେନ୍ଦ୍ରାପଡ଼ା। ତା ହାତ ଯେଉଁ ବିନ୍ଧୁଥିଲା ମୁଁ କହୁଥିଲି, ସେଥିପାଇଁ ସେ ଯାଉଛି କେନ୍ଦ୍ରାପଡ଼ା। ଜଣେ ଭଲ ଡକ୍ଟର ଅଛନ୍ତି, ମୋ ମାଇଁ ହେଇକା ସେଠି ଯାଇକିନି ଦେଖେଇଦେଲେ। ସେଠି ସେ କହୁଛନ୍ତି କି ଭଲ ହେଇଯାଉଛି ଏ ହାତ ଯେଉଁ ପେନ୍ ହେଉଛି, ତ ସେଥିପାଇଁ ସେ ସେଠିକି ଯିବ। ମାମୁଁ ଟିକେଟ୍ କରିଦେଇଛନ୍ତି, ତ ଏଠୁ ବସ୍ରେ ପଳେଇବ। ବସ୍ରେ ଯାଇକିନି ସେଠି ମାମୁଁ ନେଇକିନି ଦେଖେଇଦେବେ ତାକୁ। ତାପରେ ସେଠି ଦେଖେଇ ସାରିଲା ପରେ ପୁଣି ଆସିଯିବ। ଆଉ ମୁଁ ଏବେ ଯାଇପାରିବିନି, କାରଣ ଜିକୁ ବି ଘରେ ଅଛି, ଏକା ତାକୁ ଛାଡ଼ିକି ଯାଇହେବନି। ତାପରେ ବାପା ଯାଇଛନ୍ତି କାମ ପାଖକୁ। ବାପା ଆସିଲା ପରେ ତାପରେ ଖାଇ ପିଇକିନି ଆମେ ଆରାମସେ ଆଜି ହୋଟେଲରୁ ନେଇ ଆସି ଖାଇଦେବୁ। ଆଉ ମମି ଆସିଯିବ 4ଟା ବେଳକୁ ଆସିଯିବ। ମମି କେତେବେଳକୁ ଆସିବୁ? 4ଟା ବେଳକୁ ମମି ଆସିଯିବ। ତ ଦେଖିବା କେମିତିଆ କ'ଣ କେନ୍ଦ୍ରାପଡ଼ା ଯେଉଁ ଡକ୍ଟର, ସେମାନେ ହାତ ବିନ୍ଧିବା ପାଇଁ, ହାତ ଯେଉଁ ବିନ୍ଧା ପାଇଁ ଭଲ ଦେଉଛନ୍ତି କି କେମିତିଆ କ'ଣ ମେଡ଼ିସିନ ଦେଉଛନ୍ତି ଜଣାପଡ଼ିଯିବ। ଆକ୍ଚୁଆଲି କଟକ ଯାଇଥାନ୍ତା କହୁଥିଲା, ହେଲେ ମାଇଁ ହେଇକା ସେଠୁ ଖାଇଛନ୍ତି। ମାଇଁ, ମୋ ଦୁଇ ମାଇଁଙ୍କର ବି ସେମିତି ହାତ ବିନ୍ଧୁଥିଲା, ତ ସେମାନେ ଖାଇଛନ୍ତି, କହୁଛନ୍ତି କି ଭଲ ହେଉଛି ସେଠି। ତ ଟ୍ରାଏ କରିବା, 15 ଦିନ ମାସେ ପାଇଁ ଟ୍ରାଏ କରିବା, ଯଦି ଭଲ ହେଇଗଲା ତ ଭଲ କଥା। ଆଉ କଟକ ଯିବା ଦରକାର ନାହିଁ। କଟକରେ ବି କିଛି ନାହିଁ, ଖାଲି ବାକି ଡକ୍ଟର ଟିକେ ଭଲ। କଟକ ଯାଇକି ଦେଖିବା ଅପେକ୍ଷା ଏଠି ଯାଇକି ଥରେ ଟ୍ରାଏ କରିଦେବାଟା ଭଲ, ଜଣାପଡ଼ିଯିବ ଭଲ କି ନାହିଁ। ତ ଚାଲ ଆଗେ ଜିକୁ ନେଇକି ଟିକେ ବାହାରୁ ବୁଲି ଆଣିବା, ତାପରେ ଏଠି ବସିକିନି କାମ କରିବା ଆଉ ଖାଇଦେବା। ଚାଲ, ଜିକୁ ଏବେ ଖାଇ ଚାଲିଛି। ଜିକୁ, ତ ଏ ବେଲ୍ଟଟା କେମିତି ବଙ୍କା କେମିତି ହେଇଯାଉଛି ନା? ତୁ କ'ଣ କିଛି କରୁଛୁ କି ତା ସାଙ୍ଗରେ? କାମୁଡ଼ି କୁମୁଡ଼ି କେମିତି ବୋଧେ ଖୋଲି ଦେଉଛୁ କି କ'ଣ? ଏତିକି ଖାଇସାରିଲା ପରେ ମମି ତା ପାଇଁ କରିକିନି ଖାଇବାକୁ ଏବେ ପଳେଇବ, ଯିବ କେନ୍ଦ୍ରାପଡ଼ା। ଆସିଲା ପର୍ଯ୍ୟନ୍ତ ବି ତା ପାଇଁ ଖାଇବାକୁ ରଖିଦେଇଛି ଜିକୁ ପାଇଁ। ଆଁ ନା, ଏବେ ଆଉ ଦେବିନି। ଏବେ ତାକୁ ଯାଇକିନି ପୁଣି 12ଟା 1ଟା ବେଳକୁ ଦେବି ନା କେତେବେଳକୁ ଦେବି ମମି? ଆଉ ତାମାନେ ଯାଇକିନି 2ଟା 3ଟା ବେଳକୁ ତାକୁ ଦିଆହବ ଖାଇବାକୁ ପୁଣି ଥରେ। ସକାଳେ ଥରେ ଖାଇଥିଲା, ଏବେ ଥରେ ଖାଇଲା, ଆଉ ଥରେ ପୁଣି ଖାଇବ। ତ ଠିକ୍ ଅଛି, ଚଲ। ଫାଇନାଲି ଏବେ ମମିକି ଛାଡ଼ିକି ଆସିଗଲି। ମମି ଗଲା ଏବେ କେନ୍ଦ୍ରାପଡ଼ା। ତ ଏବେ ଯାଉଛି କାମ କରିଦେବା, ଅଫିସ୍ କାମ। ସକାଳୁ କିଛି ହେଇନି, ବହୁତ ସାରା କାମ ବାକି ଅଛି। କରିସାରିଲା ପରେ ଯାଇକି ଯାଉଥିଲା, ଟାଟା ମ୍ୟାଜିକ୍ ଯାଉଥିଲା, ସେଥିରେ ବସି ପଳେଇଲା। ସେଠି ପାପୁନି ଅଛି କେନ୍ଦ୍ରାପଡ଼ାରେ, ମାନେ ମାମୁଁଙ୍କ ପୁଅ ସିଏ, ନହେଲେ ମାମୁଁ ଯିଏ ବି ଆସିକି ନେଇଯିବେ ଦୁରିଆରୁ, ନେଇକିନି ସେଠି ଦେଖେଇଦେବେ ଡକ୍ଟରଙ୍କୁ, ଦେଖେଇକିନି ତାପରେ ମେଡ଼ିସିନ ଯାହା ଦେବେ ସବୁ ଆଣିବାକୁ ନେଇ ଆସିବ। ଆଉ ଯାହା ବି ହେଲେ ତା ହାତଟା ଡେଲି ବିନ୍ଧୁଛି, ସବୁଦିନ କହୁନି ମାନେ ବିନ୍ଧୁଛି କ'ଣ ହେଉଛି, ହେଲେ ସବୁବେଳେ ହାତଟାକୁ ମାନେ ବାସନ ମାଜିଲା ବେଳକୁ ନହେଲେ ସଫା କଲା ବେଳକୁ, ଖଡ଼ିକା ହେଇକା ଏମିତି କଲା ବେଳକୁ ତ ଏଇଟା ପେନ୍ ହେଉଛି। ଆଉ ଏବେ ଆମେ ଘରେ ଜିକୁ ଆଉ ମୁଁ ଦୁଇ ଜଣ, ଆଉ କେହି ନାହାନ୍ତି। ବାପା ଯାଇଛନ୍ତି କାମ ପାଖକୁ, ଆଉ ସେଠି ଯାଇକିନି ତାପରେ କାମ ପାଖରେ ପୁରା ସକାଳୁ ଅଛନ୍ତି। ଅଣ୍ଡା ଫଣ୍ଡା ଭଜା ହେଇଯାଇଛି, ମମି କରିଦେଇ ଯାଇଥିଲା, ତାକୁ ଖାଇ ଦେଇକିନି ତାପରେ ଜିକୁ ପାଇଁ ଖାଇବାକୁ ତାର ସବୁ କରିଦେଇବା, କରିକିନି ଦେଖିବା। ଆଉ ଜିକୁ ତାର ଆରାମସେ ଏବେ ଶୋଇ। ଜିକା ଭାଇ, ଜିକା, ଓଇ ଦେଖି ତୁ ଗୋଡ଼ ଦେଖିଲୁ କ'ଣ ଏଇଟା କ'ଣ ତା ଗୋଡ଼ରେ ହେଇଛି ଭାଇ? ତା ଗୋଡ଼ ତଳ କେତେ ଧଳା, ସଫାସଫି ହେଇନି, ଟିକେ ମାଟିଆ ଦେଖାଗଲାଣି। ଆଜି ତାକୁ ସଫା କରିଦେବା। ଏ ରୁମ ଫୁମ ବେଶୀ ଇଏ ହେଇଗଲା ବେଳକୁ। ଜିକା ବେ, ମମି କୁଆଡ଼େ ଗଲା ବେ? ଓଇ ଜିକା, ମମି କୁଆଡ଼େ ଯାଇଛି ଜାଣିଛୁ? ଜିକା, ମମି କୁଆଡ଼େ ଯାଇଛି ଜାଣିଛୁ? ହେଁ, ଏ କାନ ଗୁଡ଼ା ତାର ଦେଖ ମଳି ହେଇଗଲାଣି। ଯେତେବେଳେ ଖାଉଛି ଏ କାନଟା ଏତିକି ତାର ବୁଡ଼ି ଯାଉଛି ଟୋଟାଲି, ତ ସେଥିପାଇଁ ସେ ତାର ଟୋଟାଲି ଇଏ ହେଇଯାଉଛି, ମାନେ କାଦୁଅ ମାଦୁଅ ହେଇଯାଉଛି, ଏଇଟା ଅସୁବିଧା। ଜିକା, ଜିକା, ଆଜି ଖାଇବାକୁ ତୋ ପାଇଁ କିଛି ନାହିଁ, ମମି ତ ନାହିଁ, ଖାଇବାକୁ ତୋ ପାଇଁ କିଏ କରିକି ଦେବ? ମୁଁ ତ ନିଜେ ଖାଇବାକୁ ଅସମ୍ଭବ, ତୋତେ କ'ଣ ମୁଁ ଦେବି ଖାଇବାକୁ? କାନଟାକୁ ଏମିତି ବାନ୍ଧିଦେବା କି ଉପରେ? କ'ଣ କହୁଛୁ? ଛିଙ୍କୁଛୁ। ଓ ବାବା, ଦେଖୁଛୁ କେମିତି ଛାଡ଼ି ମଡ଼ି ହେଉଛି। କୁକୁରଙ୍କର ଗୋଟେ ଜିନିଷ ସବୁବେଳେ ଟେଷ୍ଟ କରିବ।
ଯେତେବେଳେ କୁକୁର ମାନେ ସେମାନେ ତ ଆଉ କହିପାରିବେନି ନା ଦେହ ଖରାପ କି କ'ଣ। ତ ଯାହାର ସବୁ କୁକୁର ଥିବ, ତ ପ୍ରଥମ ଜିନିଷ ହେଉଛି ମାନେ ପ୍ରଥମେ ସବୁବେଳେ ନାକରେ ହାତ ମାରିବ, ଏ ନାକରେ ଦେଖିବ, ମାନେ ଯଦି ତାଙ୍କୁ ଥଣ୍ଡା ଜ୍ୱର କିଛି ହେଇଥିବ ତ ଏଇଠୁ ତ ପାଣି ବହିବ, ସେ ଜଣାପଡ଼ିଯିବ। କିନ୍ତୁ ଯଦି ତାଙ୍କ ଦେହ ସବୁବେଳେ ପାଇଁ ଭଲ ଥିବ, ଏଇଠି ହାତ ମାରିବ, ଏଇଠି ନାକ ପାଖରେ, ତ ହାତକୁ ପାଣି ମାନେ ପାଣି ପାଣି ଲାଗିବ, କିନ୍ତୁ ସେ ମାନେ ପାଣି ନଥିବ ସେଠି। କେବଳ ଏମିତି ଯେତେବେଳେ ହାତ ମାରିବ ଜଣାପଡ଼ିଯିବ କି କ'ଣ ପାଣି ପାଣି ଲାଗୁଛି, କିନ୍ତୁ ପାଣି ନଥିବ, ଜାଣିବ ଯେ କିଛି ହେଇନି, ଭଲ ଅଛି। ଆଉ ଯଦି ଏଇଠି ଶୁଖିଲା ଲାଗିଲା ତାହେଲେ ଜାଣିବ ଯେ କିଛି ପ୍ରୋବ୍ଲେମ୍ ଅଛି। ତ ଏଇଟା ହେଉଛି ତାଙ୍କର ଟେଷ୍ଟିଂ। ଓ ଭାଇ, ଏଇ ଇରି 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 ଇରି, ତା ପାଟି ଭିତରେ ହାତ ପୁରେଇବା ଦେଖିବା। ଇଏ ଆଙ୍ଗୁଳ ଆଙ୍ଗୁଳ, ଏ ବାବା, ତା ଦାନ୍ତ ଦେଖିବ, ଜିକା ଦାନ୍ତ, ଜିକା ଦାନ୍ତ ଭାଇ, ଖତରନାକ ଦାନ୍ତ। ୟେସ୍, ଓ ବାବା ରେ, ଉଠିଲା ଉଠିଲା ରେ, ଉଠିଲା ରେ। ତ ଗାଇସ୍, ଫାଇନାଲି ଏବେ ବାହାରକୁ ଯାଇକି ନେଇ ଆସିଛି ଚିକେନ୍ ବିରିୟାନୀ। ଏବେ ବାପା ମୁଁ ମସ୍ତ ଖାଇବୁ ପୁରା। ଏଠି ପାଖରେ ଥିଲା ହୋଟେଲ ଗୁଡ଼ା, ସେଠୁ ଯାଇ ନେଇ ଆସିଛି, ଏବେ ଖାଇବୁ ଆଉ। ଏବେ କାମଧନ୍ଦା ବହୁତ କିଛି ଚାଲିଥିଲା, କାମଧନ୍ଦା ସରିଯାଇଛି। ଆଉ ଜିକା ଏବେ ଉଠିଯାଇଛି, ଉଠିକିନି ପୁରା ବୋବା ଲଗେଇଛି। ତା ପାଇଁ ଏବେ ଟିକେ ଖାଇବାକୁ ନେଇ ଆସିଲେ ତାର ସରିବ। ଆଉ ଜିକା ଖାଇବୁ? ହଁ, ପେଟରେ କିଛି ନାହିଁ ଆଉ ସେଥିପାଇଁ ଖାଇବ। ଆଉ ଠିକ୍ ଅଛି, ରେଡ଼ି। ତାର ଖାଇବାକୁ ଅଛି, ଚାଲ, ତମେ ଖାଇବାକୁ ରେଡ଼ି ହେଇ ଅଛି, ଟେନସନ୍ ନାହିଁ ନା। ଚାଲିଆ ଚାଲିଆ, ଖାଲେ ଖାଇଦେ ଖାଇଦେ ଖାଇଦେ। ଏ ଖାଇଲା ବେଳେ ବିନ୍ଦାସରେ ଖାଇବୁ, ଟିକେ ଖୋଲିକିନି ଖାଇଲେ ଏଇଟା ଟିକେ ଶାନ୍ତି ଲାଗିବ। ଚାଲ, ଆରାମସେ ଖା ଖା, ଖାଇସାରିବ ତାପରେ ବାହାରକୁ ଯିବ। ଆଉ ଦେଖିବ ସେଇଠି ଅଛି ଖାଲ ଷ୍ଟାର୍ଟ ହେଇଯିବ, ସେଇଠୁ ଖାଲ ଷ୍ଟାର୍ଟ ହେଇଯିବ। ସେ ଏବେ ଚାଲିଛି, ଏବେ ଚାଲିଛି, ଏବେ ଚାଲିଛି। ସେ ଯେମିତି ସେ ପାଖାପାଖି ହେଇଯିବ ତା ମୁଣ୍ଡ ଆଉ କାମ କରିବନି, କାଳେ ପଡ଼ିଯିବ କି ଏଠୁ। ହେଇ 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 ହେଇଗଲା, ପଛକୁ ଗଲା। ଚାଲୁନୁ ଇରେ, ଚାଲୁନୁ ଇରେ, ଆଉ ଯିବନି ଇରେ, ଆବା ଇରେ, ଇରେ ଆବା, କିଛି ହବନି ଇରେ, ଇରେ ଆବା, କିଛି ହବନି ଇରେ, ମୁଁ ଅଛି, ଆ ଆବା। ତାକୁ ତାର ଧରିକିନି ତଳକୁ ନେବାକୁ ପଡ଼ିବ। ଏତେ ଡର। ତାପରେ ତଳେ ପହଞ୍ଚିଲା ମାନେ ସଇଲା, ଖେଳ ଖତମ। ଆଉ ତମେ ତ ଏ ବା ହେଇ କ'ଣ ଜି ହାକ୍ ଗୋଟେ ଫିଟେଇ ଦେବା, ଫିଟିକିନି ବୁଲିବ। ର ଜିକୁ। ଆରାମସେ ଟିକେ ବୁଲିବ, ତାପରେ ଯିବା। ଆଉ ତ ଗାଇସ୍, ଫାଇନାଲି ଏବେ କାମ ସରିଯାଇଛି ଆଉ ଖିଆପିଆ ବି ସରିଯାଇଛି। ଖରାବେଳେ ତ ଆମେ ବାହାରୁ ଆଣି ଖାଇଦେଲୁ, ମାନେ ହୋଟେଲରୁ ବିରିୟାନୀ ନେଇଯାଇଥିଲୁ ଦୁଇଟା, ଆମେ ଖାଇଦେଲୁ ବାପା ମୁଁ। ତାପରେ ମମି ଆସିକିନି ସନ୍ଧ୍ୟାବେଳେ ପହଞ୍ଚିଗଲା, ମାନେ ମେଡ଼ିକାଲ ଦେଖେଇରୁ ମମି ଆସି ସନ୍ଧ୍ୟାବେଳେ ପହଞ୍ଚିଗଲା ମେଡ଼ିକାଲରୁ। ତାପରେ ରାତିରେ ରୋଷେଇ କରିଥିଲା, ଆମେ ଖାଇଦେଲୁ। ଜିକୁ ପାଇଁ ବି ରୋଷେଇ କରିଥିଲା, ପୋଟଳି ପିଠା ଆଣିଥିଲା କେନ୍ଦ୍ରାପଡ଼ାରୁ, ମାନେ କେନ୍ଦ୍ରାପଡ଼ା ଯେଉଁ ଆମର ପୋଟଳି ପିଠା ଯେଉଁ ପ୍ରସିଦ୍ଧ, ସେ ପୋଟଳି ପିଠା ତାକୁ ଖାଇ ଦେଇକିନି ଶାନ୍ତିରେ ହେଇକିନି ପୁରା ଆରାମସେ କାମ କରୁଥିଲି ବସିକିନି। ତାପରେ ଆକ୍ଚୁଆଲି ମମିର ମାନେ ଡକ୍ଟର କହିଲେ କି ତାର ପୁରା ମାନେ ଟିକେ ବ୍ଲଡ଼ ଟିକେ କମ୍ ଅଛି ଆଉ ଟିକେ ୱିକ୍ ହେଇଗଲାଣି, ମେଡ଼ିସିନ ଦେଇଛନ୍ତି ଆଉ ଟେଷ୍ଟ କରିବାକୁ କିଛି ଦେଇଛନ୍ତି। ସେଇଟା ମେଡ଼ିସିନ ଗୋଟେ ୱିକ୍ ପାଇଁ ଖାଇବାକୁ କହିଛନ୍ତି। ଖାଇସାରିଲା ପରେ ଦେଖାଯିବ କ'ଣ ହେଉଛି। ତ ଆଉ ଜିକୁ ତ ତାର କାମ ଚାଲିଛି, ମୋର ଏବେ କାମ ଚାଲିଛି ବହୁତ ସାରା, ମାନେ ଆଜି ତ ବହୁତ କାମ, ମାନେ ପୁରା ସକାଳୁ ବସିଥିଲି କାମ କରୁଥିଲି। ତାପରେ ଗୋଟେ ପ୍ରଡ଼କ୍ସନ୍ ଇସ୍ୟୁ ଥିଲା, ସେଇଟା ବି ଫିକ୍ସ କଲି। ଆଉ ଅଳ୍ପ କାମ ଅଛି, ସେଇଟା କରିଦେଇକିନି ଟିକେ ଶୋଇବା। ମୁଣ୍ଡ ବଥା ବି ହେଉଛି। ଦେଖା ହେବ କାଲି ଗୋଟେ ନୂଆ ସୁନ୍ଦର ବ୍ଲଗରେ, ସେଥି ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।